ଭିନ୍ନ ଭିନ୍ନ ରୂପରେ ମହାପ୍ରଭୁ ଜଗନ୍ନାଥ। ଭକ୍ତଟିଏ ଯେମିତି ରୂପରେ ଦେଖିବାକୁ ଚାହେଁ, କାଳିଆ ସାଆନ୍ତ ସେମିତି ଦେଖା ଦେଇଥାନ୍ତି। ସେ ଏମିତି ଜଣେ କଳାକାର, କେତେବେଳେ କପଡ଼ା ଉପରେ ତ କେତେବେଳେ ନଖ ଉପରେ ଆଙ୍କିଛନ୍ତି କାଳିଆର ଚିତ୍ର। ପେଶାରେ ଇଞ୍ଜିନିୟର ହୋଇଥିଲେ ବି ଛୋଟବେଳୁ କଳା ପ୍ରତି ରହିଛି ଦୁର୍ବଳତା। ସେମିତି ଜଣେ ଜଗନ୍ନାଥ ଭକ୍ତ ହେଉଛନ୍ତି କଟକ କେଶପୁର ଅଞ୍ଚଳରେ ରହୁଥିବା ଆଲୋକ ମହାନ୍ତିଙ୍କ ଝିଅ ଅମ୍ରିତା। କର୍ମମୟ ଜୀବନରୁ ସମୟ ବାହାର କରି ଅମ୍ରିତା ବିଭିନ୍ନ ପ୍ରକାର ଛବି ଆଙ୍କିଥାନ୍ତି।
ଜୟ ଜଗନ୍ନାଥ, ମୁଁ ଅମ୍ରିତା ମହାନ୍ତି। ମୋତେ ଆର୍ଟ ଆଣ୍ଡ କ୍ରାଫ୍ଟ ତ ସବୁବେଳେ ପସନ୍ଦ। ମୁଁ ଛୋଟବେଳୁ ସବୁ କରିଆସେ, ମାନେ କ୍ରାଫ୍ଟ ଜିନିଷ ମାନେ ମୋତେ ବହୁତ ପସନ୍ଦ। ମୁଁ କେଉଁ ବି ନା କେଉଁ ବି ଜିନିଷରେ ଯେତିକି ବି ୱେଷ୍ଟ ମେଟେରିଆଲ୍ ଥାଏ, ମୁଁ ସେଇଥିରେ ଭାବେ କିଛି ନା କିଛି କରିଦେବି, ଯେମିତି ୱେଷ୍ଟ କରିବାକୁ ମୁଁ ଚାହେଁନି। ତ ଏବେ ରିସେଣ୍ଟଲି ମୁଁ ଗୋଟେ ପଟ୍ଟଚିତ୍ର ବନେଇଛି ରଥଯାତ୍ରା ଉପରେ, ପାଟ କନାରେ ରଥର ବନେଇଛି ପଟ୍ଟଚିତ୍ର ଗୋଟେ। ତାପରେ ମୁଁ ତା ପୂର୍ବ ବର୍ଷ ନେଲ୍ ଆର୍ଟ କରିଥିଲି ବି ଜଗନ୍ନାଥଙ୍କର। ତା ପୂର୍ବ ବର୍ଷ ମୁଁ ବଟଲ୍ ହେରିକା ବି କରିଥିଲି ଜଗନ୍ନାଥଙ୍କର। ଆଉ ଏମିତି ସବୁବେଳେ କିଛି ନା କିଛି ଇଭେଣ୍ଟରେ, ଯେମିତିକି ଗଣେଶ ପୂଜା ହେଲା, ମୁଁ ଗଣେଶ ବି ବନାଏ ମାଟିରେ, ମୂର୍ତ୍ତିରେ, ମାଟିରେ ହିଁ କରିକି ମୂର୍ତ୍ତି ବନାଏ। ଆଉ ଡଙ୍ଗା ଭସାରେ ବି ମୁଁ ଡଙ୍ଗା ନିଜେ ହାତରେ ଘରେ ବସିକି ଡଙ୍ଗା କରୁ। ଆଉ ଏମିତି ଯାହା ବି ଇଣ୍ଡିପେଣ୍ଡେନ୍ସ ଡେରେ ବି ମୁଁ କିଛି ବି କରେ, ନେଲ୍ ଆର୍ଟ କରେ, ନହେଲେ ବଟଲ୍ରେ କିଛି ନା କିଛି କରେ। ନା ମୁଁ କିଛି ଭାବେ, ମାନେ ମୁଁ ଯେଉଁ ଜିନିଷଟାକୁ ଦେଖେ, ମୁଁ ସେଇଟା ଭାବେ କି ଏଇଥିରେ କିଛି ନା ଗୋଟେ କରିଦେବି। ଯାହା ବି କରେ ସେଇଟା ଗୋଟେ ଆର୍ଟ ହେଇଯାଏ ମୋର। ମୋତେ ବେଶୀ ବଟଲ୍ରେ କରିବାକୁ ଭଲ ଲାଗେ, ଆଉ ଡ୍ରେସ୍ରେ ବି ବନେଇବାକୁ ଭଲ ଲାଗେ। ଯେଉଁ ପଟ୍ଟଚିତ୍ର ହେଲା, ଦୁର୍ଗା, ଏମିତି ଡ୍ରେସ୍ରେ ଦୁର୍ଗା ବି ବନେଇଥିଲି ଦଶହରାରେ। ଏମିତି ପ୍ଲେଟ୍ ହେରିକା ଯେଉଁଟା ସବୁ ଖରାପ ହେଇଯାଏ, ସେଇଥିରେ ବି ସବୁ ବନାଏ, ଟ୍ରେରେ ବନାଏ। ଯେଉଁ ବଲ୍ବ ଗୁଡ଼ା ବି ଫ୍ୟୁଜ୍ ହେଇଯାଏ, ସେଇ ବଲ୍ବରେ ବି ସବୁ ବନାଏ। ଏମିତି ସବୁ ମୁଁ କରେ। ମୁଁ କହେ କି ସେଗୁଡ଼ା ସବୁ ଫୋପାଡ଼ନି, ସେଇଟା ରଖିକି ଭାବ କିଛି ନା କିଛି ଗୋଟେ ତା'ର ବି ୟୁଜ୍ ହେଇପାରିବ, ଆଉ ତାକୁ ୟୁଜ୍ କରିକି କିଛି ବି ତ ଗୋଟେ କ୍ରିଏଟିଭ୍ ଜିନିଷ ହେଇପାରିବ। ତାକୁ ୱେଷ୍ଟ କରିକି ଫୋପାଡ଼ିବା ଅପେକ୍ଷା, ଯେମିତିକି ଆମର ସବୁ ପଲ୍ୟୁସନ୍ ହେଇଯାଉଛି, ଯେମିତିକି ଲ୍ୟାଣ୍ଡ ପଲ୍ୟୁସନ୍, ଏୟାର ପଲ୍ୟୁସନ୍, ଏମିତି ସବୁ ହେଇଯାଉଛି, ୱେଷ୍ଟ ଜିନିଷ, ପ୍ଲାଷ୍ଟିକ୍ ମେଟେରିଆଲ୍, ତ ସେଇଟାକୁ ନ ଫୋପାଡ଼ିକି ଏମିତି କିଛି ବନେଇକି ତାକୁ ଘରେ ବି ସଜେଇ ପାରିବେ। ଘର ଡେକୋରେସନ୍ ବି ହେବ, ଆପଣଙ୍କ ଜିନିଷ ୱେଷ୍ଟ ବି ହେବନି।
ପିଲାଟି ବେଳୁ ଆର୍ଟ ପ୍ରତି ଆଗ୍ରହ ଦେଖି ବାପା ମା ଏବଂ ପରିବାର ଲୋକେ ସପୋର୍ଟ ରହିଆସିଛି। ବିଭିନ୍ନ ଅଦରକାରୀ ସାମଗ୍ରୀରେ ଏଭଳି କାରୁକାର୍ଯ୍ୟ କରି ସମାଜରୁ ନୂତନ ଦିଗଦର୍ଶନ ଦେଇଛନ୍ତି। ଝିଅର ଏଭଳି ଆଗ୍ରହ ଏବଂ ବିଭିନ୍ନ ଆଡ଼ୁ ପ୍ରଶଂସାର ସୁଅ ଦେଖି ନିଜକୁ ଗର୍ବ ଅନୁଭବ କରୁଥିବା କହିଛନ୍ତି ଅମ୍ରିତାଙ୍କ ପିତାମାତା। ଏପରିକି ଆଗାମୀ ଦିନରେ ଝିଅକୁ ଆହୁରି ଅଧିକ ଉତ୍ସାହିତ କରିବେ ବୋଲି ମଧ୍ୟ କହିଛନ୍ତି ପରିବାର ଲୋକେ।
ନମସ୍କାର ଆଜ୍ଞା, ମୋ ନାଁ ହେଉଛି ଇତିଶ୍ରୀ ମହାନ୍ତି। ହଁ, ଏସବୁ ଜିନିଷ ଯେଉଁ ଆପଣମାନେ ଏଠି ସବୁ ଆସିଲେ ମିଡ଼ିଆକୁ ସାମ୍ନାରେ ଗୋଟେ, ମିଡ଼ିଆ ସାମ୍ନାରେ ଗୋଟେ ହାଇଲାଇଟ୍ ହେବ ପିଲାର, ମୋ ପିଲାର, ଏଇଟା ତ ନିଶ୍ଚୟ ବହୁତ ଖୁସିର କଥା, ବହୁତ ଗର୍ବ ସେଟା। ଯାହା ହଉ, ମୋ ଝିଅ ଏତିକି କରିଛି ବୋଲି ଆଜି ଆପଣମାନେ ଆସିକି ଏଗୁଡ଼ା ସବୁ କରୁଛନ୍ତି। ସବୁ ଚିତ୍ର ଭଲ ଲାଗେ, ବଟଲ୍ ପେଣ୍ଟିଂ ଯେତିକି କରୁଥିଲା ସବୁ ଭଲ ଲାଗେ। ଏବେ ରଥ କରିଛି, ଜଗନ୍ନାଥଙ୍କ ଉପରେ ରଥ କରିଛି, ସେଇଟା ବହୁତ ଭଲ ଲାଗୁଛି। ଦୁର୍ଗା, ଦଶହରା ଟାଇମ୍ରେ ଦୁର୍ଗାଙ୍କୁ କରିଛି, ସେଇଟା ବହୁତ ଭଲ ଲାଗିଛି। ଗଣେଶ ପୂଜାରେ ଗଣେଶ କରେ, ଆଉ ସରସ୍ୱତୀ ପୂଜାରେ ସରସ୍ୱତୀଙ୍କୁ କରେ। ମୁଁ ତାଙ୍କୁ ସବୁ ନିଜେ ହିଁ ପୂଜା କରେ। ବହୁତ ସପୋର୍ଟ କରେ, କାରଣ ମୋ ପିଲାଙ୍କୁ ମୁଁ ଚାହେଁ ଯେ କ୍ରିଏଟିଭ୍ ଲାଇନ୍ରେ ପିଲା ଗଲେ ଭଲ। ତେଣୁ ଯେତେ ତାଙ୍କର ଇଏ କ୍ରିଏଟିଭ୍ଟା ସେମାନେ ଦେଖାନ୍ତୁ, ଦେଖେଇଲେ, କାରଣ ପାଠ ତ ସମସ୍ତଙ୍କର ଇଏ ହେବ, କିନ୍ତୁ ଏ କ୍ରିଏଟିଭ୍ଟା ଗୋଟେ ଅଲଗା ଜିନିଷ। ଏଇ ଯେଉଁ ଥିଲା, ଛୋଟବେଳୁ ଥିଲା, ନେଲ୍ ଆର୍ଟ କରେ, ଇଏ କରେ, ସବୁ କରେ। କିନ୍ତୁ ଏଇ ଯେଉଁ ଲକଡାଉନ୍ ହେଲା, ଲକଡାଉନରେ ସେ ଯେଉଁ ଛୁଆ ଘରେ ବସିଲେ, ସେ ଘରେ ବସିବା ଫଳରେ ଏଇଗୁଡ଼ା ତାର ଟିକେ ଇଣ୍ଟରେଷ୍ଟ ହେଲା। ବସିକି ଘରେ ଆଉ କ'ଣ କରିବି, ଆଉ ଏସବୁ ଜିନିଷ ଟିକେ କରୁ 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 ତାର ଗୋଟେ ଇଏ ହେଇଗଲା, ଆଉ କ'ଣ।
ମୋ ନାଁ ସୋନିକା ମହାନ୍ତି। ମୁଁ ବହୁତ ହି ପ୍ରାଉଡ଼୍ ଫିଲ୍ କରେ ତା ପାଇଁ। ସେ ସାନବେଳୁ ହିଁ ବହୁତ କ୍ରିଏଟିଭ୍। ତାର ନେଲ୍ ଆର୍ଟ, ତାର ବଟଲ୍ ପେଣ୍ଟିଂ, ତାର ପ୍ଲେଟ୍ରେ ସେ ଏନି ଜିନିଷରେ ବି କିଛି ବି କରିପାରିବ। ସେ ସେତେ କ୍ରିଏଟିଭ୍। ଆଉ ସେ ବହୁତ ଜିନିଷକୁ ରିସାଇକଲ୍ କରିକି ବି କରେ, ଯେମିତିକି ବଟଲ୍ସ ହଉ, ପ୍ଲାଷ୍ଟିକ୍ସ ହଉ, ଏମିତି ବ୍ୟାଗ୍ ୱାଗ୍ ସେସବୁ ବହୁତ କରେ ସେ ତାର। ମୁଁ ତ ତାକୁ ବହୁତ ହି ସପୋର୍ଟ କରେ, ଆଉ ସେ ବି ମୋତେ ବହୁତ ସପୋର୍ଟ କରେ ସବୁ ଜିନିଷରେ। ଆଉ ତାପରେ ଏମିତି ଟିକେ ଲେଟ୍ ନାଇଟ୍ରେ କାମ ସରେ, ତ ଆମେ ଏମିତି ମିଳିମିଶିକି କାମ କରିଦେଉ।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।